ମୋ ବୟଫ୍ରେଣ୍ଡ ହେଉଛି ଇଏ। ମୋ କାଷ୍ଟ ହେଉଛି 2-3 ଇଞ୍ଚ। ମୋର ଗୋଟେ ଲକ୍ଷ୍ୟ ଅଛି।
2, 1.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mamuni Creation. ତ ଥମ୍ବନେଲ୍ ଦେଖିକି ଆପଣମାନେ ସମସ୍ତେ ଜାଣିସାରିଥିବେ କି ଆଜି ମୁଁ ଭିଡ଼ିଓ କେଉଁ ଉପରେ ବନାଉଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଏ ଭିଡ଼ିଓରେ ମୁଁ ମୋର ବହୁତ ସାରା ସିକ୍ରେଟ୍ କହିଛି, ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଲେଟ୍ କରିବାନି। ତ ବହୁତ ମାସ ପରେ ଆକ୍ଚୁଆଲି ମୋର ଏ ଭିଡ଼ିଓଟା ଆସୁଛି। ବହୁତ ଜଣଙ୍କର କ୍ୱେଶ୍ଚନ୍ କି ଭିଡ଼ିଓ କାହିଁ ଆସୁନି, କାହିଁ ଆସୁନି, କାହିଁ ଆସୁନି। ତ ଏବେ ଭିଡ଼ିଓ ପ୍ରତ୍ୟେକ ଦିନ ଯଦି ମୁଁ ଅପଲୋଡ଼ ନ କରିପାରିଲି, କିନ୍ତୁ ୱିକ୍କୁ ଗୋଟେ ଭିଡ଼ିଓ ନିହାତି ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି କି ମୁଁ ଆଉ ଏତେ ବକ୍ ବକ୍ ହେବିନି, ଡାଇରେକ୍ଟ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରୁଛନ୍ତି ହିମାଂଶୁ ପଣ୍ଡା, କେମିତି ଅଛ? ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲ ଥିବେ। ମନୋଜ କୁମାର ପଲେଇ, ମାନସ ରଞ୍ଜନ ପଚାରୁଛନ୍ତି ଡିଷ୍ଟ। ଆକ୍ଚୁଆଲି ଦୁଇ ଜଣ ସେମାନେ, ମନୋଜ କୁମାର ପଲେଇ ସିଏ ବି ପଚାରୁଛନ୍ତି, ମାନସ ରଞ୍ଜନ ଯିଏ ସିଏ ବି ପଚାରୁଛନ୍ତି କି କେଉଁ ଡିଷ୍ଟ, ଆଉ ଜଣେ ପଚାରୁଛନ୍ତି ତମ ଘର କେଉଁଠି। ଆଉ ବହୁତ ସାରା ଏମିତି ଥାଏ କମେଣ୍ଟ କି ତମେ ଭୁବନେଶ୍ୱରରେ କେଉଁଠି ରହୁଛ, ତମର ଭୁବନେଶ୍ୱରରେ କେଉଁ ଜାଗାରେ ତମ ଘର, ତମେ ଭୁବନେଶ୍ୱରର ପାର୍କର ଭିଡ଼ିଓ ଏଇଟା କି କେଉଁ ପାର୍କର ଭିଡ଼ିଓ। ଆକ୍ଚୁଆଲି ଯେତିକି ବି ଭିଡ଼ିଓ ବନା ହେଇଛି, ସେଇ ସବୁ ମୁଁ କେଉଁଝରରେ ହିଁ ବନେଇଛି। ମୋ ଘର କେନ୍ଦୁଝର ଆନନ୍ଦପୁର, ଆଉ ମୁଁ ଭୁବନେଶ୍ୱରରେ ରୁହେନି। ମୁଁ ଯେଉଁ କେବଳ ମୁଁ ମୋ ଘରେ ହିଁ ରୁହେ ଆଉ ଘରେ ହିଁ ଭିଡ଼ିଓ ବନାଏ। ଆଉ ଆପଣ ଯେଉଁ ମୋତେ ଯେଉଁ ପଚାରିଥିଲେ ଯେ ଏଇଟା କେଉଁ ପାର୍କ ବୋଲି, ସେଇଟା ଭୁବନେଶ୍ୱରର କୌଣସି ପାର୍କ ନୁହେଁ। ସେଇଟା ହେଉଛି ଏଇଟା ଚକ୍ରତୀର୍ଥ ବୋଲି ଗୋଟେ ଜାଗା ଅଛି। ଆପଣମାନେ ଜାଣିଥିବେ ଯେଉଁମାନେ ସେ ଜାଗାକୁ ଆସିଥିବେ ବୁଲିବା ପାଇଁ, ବହୁତ ହିଁ ସୁନ୍ଦର ଜାଗା। ସେଇଠି ହିଁ ସେ ଭିଡ଼ିଓ ବନା ହେଇଥିଲା। ଭିଡ଼ିଓ କାହିଁକି ଆସୁନି? ଭିଡ଼ିଓ ଏଇଥିପାଇଁ ଆସୁନଥିଲା କାହିଁକି ନା ଏଇ 2 ମନ୍ଥ ହେଲା ଏଇଥିପାଇଁ ଭିଡ଼ିଓ ଆସୁନଥିଲା କାହିଁକିନା ମୋର ଗୋଟେ ପ୍ରଡ଼କ୍ଟର ପ୍ରମୋସନ୍ କରୁଥିଲି। ତ ସେ ପ୍ରଡ଼କ୍ଟଟା ମୋତେ ପ୍ରମୋସନ୍ ପାଇଁ ଆସିଥିଲା, ଯେଉଁଟାକୁ ମୁଁ ୟୁଜ୍ କରିବାର 15 ଡେଜ୍ ଭିତରେ ତାଙ୍କର ବହୁତ ସାରା କଲ୍ ଆସିଥିଲା। କିନ୍ତୁ ମୁଁ 15 ଡେଜ୍ ୟୁଜ୍ କଲା ପରେ ତାର ପ୍ରମୋସନ୍ କରିଥିଲି। ଯେତେବେଳେ ମୁଁ ତାକୁ ୟୁଜ୍ କରୁଥିଲି, ସେ ପର୍ଯ୍ୟନ୍ତ ମୋ ଫେସ୍ ଠିକ୍ଠାକ୍ ଥିଲା। ଯେତେବେଳେ ମୁଁ ତାକୁ ଟିକେ ଆଭଏଡ଼ କଲି, ମ୍ୟାକ୍ସିମମ୍ 2ରୁ 3 ଦିନ ଭିତରେ ମୋ ଫେସ୍ର ପୁରା ବ୍ୟାଣ୍ଡ ବାଜିଗଲା। ଏତେ ସାରା ପିମ୍ପଲ୍ସ ଆସିଗଲା, ଏତେ ସାରା ଦାଗ ହେଇଗଲା, ଯେଉଁଗୁଡ଼ା ସବୁ ମାନେ ରିମୁଭ୍ ହେଲାନି ଠିକ୍ରେ, ମାନେ ବହୁତ ଟାଇମ୍ ନେଲା ସେଗୁଡ଼ା ସବୁ ରିମୁଭ୍ ହେବା ପାଇଁ। ସେଇଥିପାଇଁକା ମୁଁ ଏଗୁଡ଼ା ସବୁ ଆଭଏଡ଼ କରୁଥିଲି। ଯାହା ସବୁ ପ୍ରମୋସନ୍ ଆସେ, କେବଳ ସେଇ ସଙ୍ଗରେ ମୁଁ ବନଉଥିଲି ଭିଡ଼ିଓ। ତ ଏବେ ଦାଗ ମୋର ଫାଇନାଲି ରିମୁଭ୍ ହେଇଯାଇଛି, ଆମର ପୁଣି ଚାଲିବ। ପ୍ରଶାନ୍ତ କୁମାର ଦାସ, ତମର ଇନୋସେଣ୍ଟ ଚେହେରା ଆଉ ବ୍ୟୁଟିଫୁଲ୍ ସ୍ମାଇଲ୍କୁ ଦେଖିଲେ ମୋତେ ଏମିତି ଲାଗେ କି କିଏ ସେ ଭାଗ୍ୟବାନ ପୁଅ ଯିଏ ତୁମକୁ ପାଇବ? ମୋ ଭାଗ୍ୟରେ ତୁମ ଭଳିଆ ନ୍ୟାଚୁରାଲ ଗୁଣ ଥିବା ଝିଅ ମିଳିବ କି? ଆକ୍ଚୁଆଲି କ'ଣ, ପ୍ରଶାନ୍ତ କୁମାର ଦାସ, thank you so much କି ଆପଣମାନଙ୍କର ଭଲ ପାଇବା ପାଇଁ ଆଉ ଆପଣମାନଙ୍କର ବହୁତ ସାରା ବ୍ଲେସିଂ ପାଇଁ ମୋତେ ଖୁସି ଲାଗେ। ଆକ୍ଚୁଆଲି ବହୁତ ସାରା ମେସେଜ୍ ଏମିତି ଥାଏ, ବହୁତ ସାରା କମେଣ୍ଟ ଏମିତି ଥାଏ କି ଯେଉଁମାନେ କି ବହୁତ ଭଲ ପାଆନ୍ତି। ତ ସେଇଥିପାଇଁକା ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି ଭଲ ଲାଗେ ଗୋଟେ। ଏସବୁ କମେଣ୍ଟକୁ ଦେଖିଲେ ଆକ୍ଚୁଆଲି ହାର୍ଟଲି ବହୁତ ଖୁସି ଲାଗେ କି ଆପଣମାନେ ଏତେ ସାରା ଭଲ ପାଉଛନ୍ତି, ଏତେ ସାରା ବ୍ଲେସିଂ ଅଛି ଆପଣମାନଙ୍କର। ତ thank you. ଆଉ ରହିଲା କି କିଏ ସେ ଭାଗ୍ୟବାନ, ଭାଗ୍ୟବାନ ସିଏ କି ଭାଗ୍ୟବାନ ମୁଁ, ସେଇଟା ତ ସମୟ ଆସିଲେ ଜଣାପଡ଼ିବ। କିନ୍ତୁ thank you so much, ଆପଣ ଏତେ ଭଲ ପାଇବା ଦେଉଛନ୍ତି। ଓନ୍ଲି ସୋନୁ ପଚାରୁଛନ୍ତି କାଷ୍ଟ। ମୋ କାଷ୍ଟ ହେଉଛି ନାୟକ, ମାନେ ଖଣ୍ଡାୟତ। ଚନ୍ଦନ ଆର୍ ଦାସ, ତମେ ଏତେ ସୁନ୍ଦର କାହିଁକି? ମୁଁ ଏତେ ସୁନ୍ଦର କାହିଁକି ସେଇଟା ମୁଁ ବି ଜାଣିନି। ମୁଁ ତ ମୋ ନିଜକୁ କେବେ ଭଲ ଦେଖାଯାଏନି। ମୁଁ ଯେତେବେଳେ ମିରର ସାମ୍ନାରେ ମୋ ନିଜକୁ ଦେଖେ କି ଆଉ ଜଣେ ସାଇଡ଼ରେ କିଏ ଥାଏ ଯାହାକୁ ଦେଖେ, ମୋତେ ମୋ ଛଡ଼ା ସଂସାରରେ ଆଉ ସମସ୍ତେ ମୋତେ ଭଲ ଦେଖାଯାଆନ୍ତି, କିନ୍ତୁ ମୁଁ ନିଜକୁ କେବେ ମୋତେ ଭଲ ଦେଖାଯାଏନି। ବାଲିସାଗର ପଚାରୁଛନ୍ତି ହାଇଟ୍। ହାଇଟ୍ କ'ଣ? ହାଇଟ୍ ତ ମୋର କ'ଣ କହିବି, 5 ଫୁଟ 2-3 ଇଞ୍ଚ ଏମିତି, କ'ଣ ଜାଣିନି, 5 ଫୁଟ 3 ଇଞ୍ଚ। ସମୀର ତ୍ରିପାଠୀ ପଚାରୁଛନ୍ତି ଦିୱାଲି କେମିତି କଟିଲା?
ଦିୱାଲି ଏତେ ଭଲ ନଥିଲା ଆଉ ଏତେ ଖରାପ ବି ନଥିଲା, ନର୍ମାଲ ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ସେମିତି ନର୍ମାଲ ହିଁ ଥିଲା। ତୁମ ବିଏଫ୍ ସିଓର ଗୋଟେ ହିରୋ ହେଇଥିବ। ଭଗବାନ କରନ୍ତୁ ସେ ହିରୋ ହେଇଥାଉ, ରିଲ୍ ନୁହଁ, ରିଏଲ୍ ଲାଇଫ୍ର ହିରୋ ହେଇଥାଉ ଆଉ ମୋତେ ବହୁତ ସାରା ଭଲ ପାଉଥାଉ। ଆଉ ଯିଏ ବି ହେବ ସେ ବିଏଫ୍ ନୁହଁ, ଫ୍ୟୁଚର୍ ହଜବେଣ୍ଡ ହିଁ ହେବ। ମିଥୁନ ସ୍ୱାଇଁ ସେ ଲେଖିଛନ୍ତି, ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖେ, ବହୁତ ସୁନ୍ଦର ଅଭିନୟ କରୁଛ, ଆପଣ ଯେମିତି ସିମ୍ପଲ୍ ସେମିତି ସିମ୍ପଲ୍ ହିଁ ଭିଡ଼ିଓ କରୁଛନ୍ତି, ବହୁତ ଭଲ ଲାଗୁଛି, ଗଡ଼୍ ଆପଣଙ୍କୁ ଖୁସିରେ ରଖନ୍ତୁ। Thank you so much. ଜୀବନକୁ ସାହସର ସହ ଏକା ଲଢ଼େଇ କରୁଥିବା ଝିଅ ତୁମେ ପ୍ରୋଫାଇଲରେ ଲେଖିଛ, କିନ୍ତୁ ମୋର ଗୋଟେ ଡାଉଟ୍, ତୁମ ଭିଡ଼ିଓ ରେକର୍ଡ଼ିଂ କିଏ କରେ? ଗୋଟେ ଜିନିଷ ଏଠି କହିବା ପାଇଁ ଚାହିଁବି କି ଆକ୍ଚୁଆଲି ଏଇଟା ସତ କଥା, ଜୀବନକୁ ସାହସର ସହ ଏକା ଲଢ଼େଇ କରୁଥିବା ଝିଅ, ଏଇ ଲାଇନ୍ଟା ମୋ ମାନେ ମୋର ନିଜସ୍ୱ ଲାଇନ୍, ଯେଉଁଟାକୁ ମୁଁ କାହିଁକି ଲେଖିଛି ୟା ଉପରେ ମୁଁ ନିହାତି ଗୋଟେ ଭିଡ଼ିଓ ବନେଇବି। ମୋର ଗୋଟେ ଲକ୍ଷ୍ୟ ଅଛି, ଯେପର୍ଯ୍ୟନ୍ତ ମୁଁ ସେଇ ଲକ୍ଷ୍ୟରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଏଇଟା କହିବାଟା ଠିକ୍ ହେବନି। ଆଉ ଯେଉଁଦିନ ମୁଁ ସେଇ ଜାଗାରେ ପହଞ୍ଚିଯିବି, ଆପଣଙ୍କୁ ତା ପଛର ଥିବା ସଂଘର୍ଷଟା ନିହାତି ଆପଣମାନଙ୍କ ସାମ୍ନାକୁ ଆଣିବି। କିନ୍ତୁ ହଁ, ଗୋଟେ ଜିନିଷ ଏଠି କହିବା ପାଇଁ ଚାହିଁବି କି କେବେ ବି ଲାଇଫ୍ରେ କାହା ଉପରେ ଡିପେଣ୍ଡେଡ଼ ହୁଅନ୍ତୁନି। ମୁଁ ଏମିତି ଗୋଟେ ପିଲା ଯିଏକି ଆପଣମାନେ ଯେଉଁମାନେ ବି ଥିବେ, କୌଣସି ନା କୌଣସି କାମ କରୁଥିବେ, ଆପଣଙ୍କୁ ଠିକ୍ ରାସ୍ତାରେ ନେବା ପାଇଁ କେହି ନା କେହି ଥାଏ, ଯିଏକି ଆପଣମାନଙ୍କୁ ଜଣାଏ କି ଏଇଟା ଭୁଲ, ଏଇଟା ଠିକ୍, କି କୌଣସି ଗୋଟେ ପ୍ରୋବ୍ଲେମ୍ ଆସିଲେ କାହାକୁ ଜଣକୁ ଆପଣମାନେ କହିପାରୁଥିବେ କି ମୁଁ ଏମିତି କିଛି ଗୋଟେ ପ୍ରୋବ୍ଲେମ୍ରେ ଅଛି। କିନ୍ତୁ ମୁଁ ଏମିତି ଗୋଟେ ମଣିଷ, ଏବେ ନୁହଁ, ଛୋଟବେଳୁ ମୋ ନିଜ ପ୍ରୋବ୍ଲେମଟା କେବଳ ମୋର ନିଜର। ଖୁସିରେ ଯେତେବେଳେ ଥାଏ, ମୁଁ ମୋ ଫ୍ରେଣ୍ଡ ମାନେ ହୁଅନ୍ତୁ କି ମୋ ଫ୍ୟାମିଲି ମେମ୍ବର, ମୁଁ ସମସ୍ତଙ୍କ ସହିତ ସେୟାର କରେ ଖୁସିଟା, କିନ୍ତୁ ମୋ ପ୍ରୋବ୍ଲେମ୍ ଆଉ ଯେତିକି ସବୁ କଷ୍ଟ ଥାଏ ନିଜ ଭିତରେ ରଖେ ଆଉ ନିଜ ଭିତରେ ମୁଁ ଚେଷ୍ଟା କରେ ତାକୁ କେମିତି ସଲ୍ଭ କରିବା ପାଇଁ। ଆଉ ଜଣେ ଯିଏ ହେଉଛନ୍ତି ମହାଦେବ, ବହୁତ ବିଶ୍ୱାସ କରେ, ବହୁତ ଭଲ ପାଏ। ଆଉ କିଛିଟା ଜାଗାରେ ମୁଁ ନିଜେ ଫିଲ୍ କରେ କି ହଁ, ଯେମିତିକି ଆମେ ମନ୍ଦିରକୁ ପୂଜା କରିବା ପାଇଁ ଗଲେ ଆମକୁ ଲାଗେ ଭଗବାନ କ'ଣ ସତରେ ଅଛନ୍ତି? କିନ୍ତୁ ହଁ, ଅଛନ୍ତି। ବହୁତ ଜାଗାରେ ଫିଲ୍ କରିଛି ଆଉ ବହୁତ ଜାଗାରେ ମୋତେ ଲାଗିଛି କି ହଁ, ମୋ ସାଙ୍ଗରେ ଜଣେ ଅଛି। ତ ଯେଉଁ ଯେଉଁ ଜିନିଷଟା ଦେଖେଇ ହୁଏନି କିନ୍ତୁ ଫିଲ୍ କରି ହୁଏ, ସେମିତି କିଛି ମୁଁ ଫିଲ୍ କରିଛି। ତ ଏମିତି କେହି ମୋ ଲାଇଫ୍ରେ ନାହିଁ ଯିଏ ମୋତେ ସପୋର୍ଟ କରିବ କି ମୋତେ ହେଲ୍ପ କରିବ କି କାହା ପାଖରେ ମୁଁ ମୋ ପ୍ରୋବ୍ଲେମ୍ ସବୁ ସେୟାର କରିପାରିବି। ତ ସେଇଥିପାଇଁ ମୁଁ ମୋର ଟ୍ୟାଗ୍ ଗୋଟେ ଟାଇପ୍ର ୟୁଜ୍ କରିକି ତାକୁ ଲେଖିଛି କି ଜୀବନକୁ ସାହସର ସହ ଏକା ଲଢ଼େଇ କରୁଥିବା ଝିଅ। ଯେଉଁମାନେ କି ମୋତେ କିଛି ପ୍ରୋବ୍ଲେମରେ ଇନଭଲ୍ଭ କରାନ୍ତି, ତାଙ୍କ ପ୍ରୋବ୍ଲେମରେ ହାର୍ଟଲି ଚେଷ୍ଟା କରେ କି ତାଙ୍କ ପ୍ରୋବ୍ଲେମକୁ ଦୂରେଇବା ପାଇଁ, କିନ୍ତୁ ମୋର ସେ ଭାଗ୍ୟ ନାହିଁ କି ମୋତେ ଜଣେ ଠିକ୍ ରାସ୍ତାରେ ନେବ, ଠିକ୍ ରାସ୍ତା ଦେଖେଇବ କି ମୋ ବ୍ୟାକ୍ ସପୋର୍ଟ କି କାହାର ସପୋର୍ଟ ଆଜି ପର୍ଯ୍ୟନ୍ତ ମୋତେ ମିଳିନି। ଏଥିପାଇଁ ନା ବହୁତ ପିଲାଙ୍କର ଏମିତି ପ୍ରୋବ୍ଲେମ୍ ହେଇଥାଏ କି ବାପା ମା' ଚାଲିଯାଆନ୍ତି, କାହାର ଜବ୍ ଚାଲିଯାଏ, କାହାର ପାର୍ଟନର୍ ଛାଡ଼ିକି ଚାଲିଯାଏ, ଆଉ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଥାଏ। ପିଲା ଡିପ୍ରେସନ୍କୁ ପଳାନ୍ତି, ବହୁତ ନିରାଶ ହେଇ ପଡ଼ନ୍ତି। ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ପଢ଼ୁଛନ୍ତି ଯେତେବେଳେ ନା, 10 ଥର ବି ପଢ଼ୁଛନ୍ତି, 11 ନମ୍ବର ଥରକୁ ଆପଣମାନେ ନିହାତି ଉଠନ୍ତୁ। ଆଉ ଯେଉଁ ମଣିଷ ହାରିନି ସେ ମଣିଷ କେବେ ଜିତିନି। ଯିଏ ହାରି ହାରି ଜିତିଛି ତାକୁ ମାନେ ଏମିତି କେହି ନାହିଁ ଯିଏ ତାକୁ ହରେଇଦେବ। ତ ନିଜ ଭିତରେ ଆତ୍ମବିଶ୍ୱାସ ଆଣନ୍ତୁ, ଯେଉଁଟାରେ କି ଆପଣମାନେ ସବୁ କ୍ଷେତ୍ରରେ ହାରିବା, ହାରିଗଲେ ଯେ ଜଣେ ସବୁ କିଛି ଚାଲିଗଲା ସେଇଟା ନୁହେଁ। 10 ଥର ବି ହାରୁଛନ୍ତି ନା, 11 ନମ୍ବର ଥର ନିହାତି ଉଠନ୍ତୁ ଆଉ ଜିତିକି ଦେଖାନ୍ତୁ। ଯେପର୍ଯ୍ୟନ୍ତ ଆପଣ ନ ଜିତିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଲୋକ ବହୁତ କଥା କହିବେ। କୌଣସି ନା କୌଣସି କାରଣ ପାଇଁ ଲୋକ ଅଛନ୍ତି ଗୋଡ଼ ଟାଣିବା ପାଇଁ, କିନ୍ତୁ ଆମେ ସେଇମାନଙ୍କ କଥା କାହିଁକି ଶୁଣିବା ଯେଉଁମାନେ ଆମକୁ ଆମ ସଫଳତାରେ ପହଞ୍ଚେଇ ପାରିବେନି? ଆମେ କାହିଁକି ତାଙ୍କ ଖରାପ କଥା ଶୁଣିକି ଆମେ ଡିମୋଟିଭେଟ୍ ହେଇକି ଆମେ ସେ ଲାଇନ୍ ଛାଡ଼ିଦେବୁ? ତ ଯାହା ବି କିଛି କରୁଛନ୍ତି ନା, ହାର୍ଟଲି କରନ୍ତୁ। ଆଉ ଯଦି ଆପଣମାନେ ହାରୁଛନ୍ତି, ଯିଏ ହାରି ହାରି ଜିତିଛି ତାକୁ ଲାଇଫରେ କେହି ବି ତାକୁ ହରେଇ ପାରିବେନି। ଆଉ ଯଦି ଜଣେ ହାରିନି ଲାଇଫରେ, ତାହେଲେ ତା ଜିତିବାର ମଜା ହିଁ କିଛି ନାହିଁ। ଶୁଭ ଭାଇ 02, ଦିଦି 64 ଯୋଗିନୀ ଟେମ୍ପଲ୍ କେବେ ଆସ? ନିହାତି ଗୋଟେ ଧର୍ମପୀଠକୁ ଯିବା ପାଇଁ ହେଲେ ଯେଉଁ କୁହନ୍ତି ଡୋରି ଲାଗିବା କଥା, ମୁଁ କେବଳ ପୁରୀ ଗଲେ ଯେ ଡୋରି ଲାଗିବ ସେଇଟାରେ ବିଶ୍ୱାସ କରେନି। ଘଟଗାଁ ଆସିବା ପାଇଁ ହେଲେ ବି ମା ତାରିଣୀଙ୍କ ଡୋରି ଲାଗିବା ଦରକାର। ଆଉ ଭଗବାନଙ୍କ ଇଚ୍ଛା ନଥିଲେ କେହି ଯାଇପାରିବେନି। ଆପଣମାନେ ଆପଣ ଠାକୁରଙ୍କୁ ଡାକନ୍ତୁ କି ମୁଁ ସେଠିକି ଜଲ୍ଦି ଜଲ୍ଦି ଯାଏ। ତ ତୁମେ ସିଙ୍ଗିଲ୍ କି ଏନଗେଜ୍? 90% କ୍ୱେଶ୍ଚନ୍ ମାନେ ଏଇ ରିଲେଟେଡ୍, ରିଲେସନସିପ୍ ରିଲେଟେଡ୍, କି ତମେ ସିଙ୍ଗିଲ୍ କି ତମେ ଏନଗେଜ୍, ତମର ବୟଫ୍ରେଣ୍ଡ ଅଛନ୍ତି କି ନାହାନ୍ତି, ତୁମେ କ'ଣ, ଏଇ ଟାଇପ୍ର ଏଇ ରିଲେଟେଡ୍ କ୍ୱେଶ୍ଚନ୍ 90%। ଏଇଠି ଗୋଟେ ଜିନିଷ କ୍ଲିୟର କରିଦେବା ପାଇଁ ଚାହିଁବି, ମୁଁ 100% ସିଙ୍ଗିଲ୍ ଅଛି। ଆଉ ଏ ପର୍ଯ୍ୟନ୍ତ ସେମିତି କିଛି ହେଇନି କି ହବାର ଚାନ୍ସ ହିଁ ମାନେ ଦୂର ଦୂର ତକ୍ ଦେଖାଯାଉନି। ଫେଭରେଟ୍ କଲର୍? ମୋର ଫେଭରେଟ୍ କଲର୍ ହେଉଛି ବ୍ଲାକ୍। ରୋମାଣ୍ଟିକ୍ ସଙ୍ଗରେ କେବେ ଆଲବମ୍ କରିବେ? ରୋମାଣ୍ଟିକ୍ ସଙ୍ଗରେ ଏବେ ତ ମୁଁ କିଛି ଦିନ ହେବ ଏଇସବୁରୁ ଦୂରେଇକି ଥିଲି, କାହିଁକିନା କହିଲି ଯେମିତି ଆପଣଙ୍କୁ ମୋ ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ଦେଖାଯାଉ କେବେ ସେମିତି ସୁଯୋଗ ମିଳୁଛି। ଏବେ ତ ମୋର ରେଗୁଲାର ଭିଡ଼ିଓ ପଡ଼ିବ, ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ଦିଦି, ତୁମର ଫେଭରେଟ୍ ଖାଇବା କ'ଣ? ମୋତେ ମୋମୋ ଭଲ ଲାଗେ, ମଟନ୍ ଭଲ ଲାଗେ, ଆଉ କ'ଣ ଭଲ ଲାଗେ? ବହୁତ ସାରା। ମୋତେ ନର୍ମାଲ୍ ଖାଇବା, ମୁଁ ସବୁ କିଛି ଟ୍ରାଏ କରେ, ସବୁ କିଛି ଖାଏ। ପୁଣି ସେମ୍ କ୍ୱେଶ୍ଚନ୍ କି ତୁମ ବୟଫ୍ରେଣ୍ଡ କିଏ? ମୋ ବୟଫ୍ରେଣ୍ଡ ହେଉଛି କିଏ? କେହି ନାହାନ୍ତି? ଦିଦି, ଆଉ କ'ଣ କ'ଣ କ୍ୱାଲିଟି ତମ ପାଖରେ ଅଛି? କ'ଣ ଅଛି ମୋ ପାଖରେ? ମୁଁ ଭଲ ପେଣ୍ଟିଂ କରିପାରେ, ଗୀତ ବି ଗାଇପାରେ। ଆଉ ଯେମିତିକି ଆମର ଯେଉଁ ସବୁ ପ୍ରଡ଼କ୍ଟକୁ ଆମେ ଗୋଟେ ଜିନିଷ ୟୁଜ୍ କଲା ପରେ ତାକୁ ଫୋପାଡ଼ି ଦିଅନ୍ତି, ସେଇ ସବୁ ପ୍ରଡ଼କ୍ଟକୁ ମୁଁ କଲେକ୍ଟ କରେ। ଜିନିଷ ସରିଗଲା, ତାକୁ ମୁଁ ପୁଣି ଗୋଟେ କିଛି ନା କିଛି ଗୋଟେ ବନେଇ ଦେଇକି ତାକୁ ପୁଣି ରିୟୁଜ୍ କରିଦିଏ। ଆଉ ବହୁତ ସାରା ରୁମ୍ ଡେକୋର, ମାନେ ଯେମିତିକି ବହୁତ ସାରା ଜିନିଷ ଏମିତି ବନେଇ ପାରେ। ଆଉ କ'ଣ କ୍ୱାଲିଟି ମୋର? ମୁଁ ଆକ୍ଚୁଆଲି ମୁଡ଼ି ପିଲା, ମାନେ ମୁଡ଼୍ ହେଲେ ମୁଁ କିଛି ବି କରିବି। ମାନେ ପେଣ୍ଟିଂ ହେଲା କି ଏସବୁ ମୁଁ କରେ, ଆକ୍ଚୁଆଲି କରେ, ପେଣ୍ଟିଂ ବି କରେ, ଗୀତ ବି ଗାଏ, ଆଉ ଏସବୁ ଜିନିଷ ସବୁ ବନାବନି, ଡେକୋରେସନ୍ ମେଟେରିଆଲ୍ ଯାହା ସବୁ ଜିନିଷ ଏକୁ ମୁଁ ବନେଇ ପାରେ। ଦିଦି, ତୁମେ କେଉଁ ଗଡ଼ଙ୍କୁ ବିଲିଭ୍ କର? ଆକ୍ଚୁଆଲି ଗଡ଼୍ ସମସ୍ତେ ସମାନ କୁହାଯାଏ, ଯେମିତି ଈଶ୍ୱର ଜଣେ। କିନ୍ତୁ ହଁ, ମୁଁ ମହାଦେବଙ୍କୁ ବହୁତ ବିଶ୍ୱାସ କରେ, ବହୁତ ଭଲ ପାଏ ମହାଦେବ। ଦିଦି, ତୁମ ଇନଷ୍ଟା ଆଇଡି କ'ଣ? ମୋ ଇନଷ୍ଟା ଆଇଡି ଏଇଟା। ତ ଆଶା କରୁଛି ମୁଁ ସମସ୍ତଙ୍କ କ୍ୱେଶ୍ଚନର ଆନ୍ସର୍ ଠିକ୍ ଭାବରେ ଦେଇସାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ନମସ୍କାର।